ଜରିଆରେ ମନ୍ତ୍ରୀ ମହୋଦୟଙ୍କନୁ ଜାନବାର୍କେ ଚାହୁଁଛେ ଯେ ବିଗତ ଦିନରେ ତ ଯାହା କମ୍ପ୍ଲେନ୍ କରୁଥିଲେ ବି କୌଣସି ପ୍ରକାର ସୁଫଳ ନାଇଁ ପାଇପାରି। ଆମର ସରକାର ଆସିଲା ପରେ ଛତୁଆ ନିମ୍ନମାନର ଯେନ୍ ମାନେ ଦଉଛନ୍, ସେଥିରେ CDPO ଆଉ ତାଙ୍କର ଯେନ୍ ସୁପରଭାଇଜର ଥିସନ୍, ସେମାନେ ହିଁ ସେଟା ଚେକ୍ କରି ଯାଏସନ୍। ସମସ୍ତେ ମିଲିଭଗତ ହିସାବରେ ସେ ନିମ୍ନମାନର ଛତୁଆ ଥିଲେ ବି ସେମାନେ ପାସ୍ କରେଇ ଦଉଛନ୍ ସେ ଜିନିଷଟାକେ। ତ ସ୍ୱତନ୍ତ୍ର ହିସାବରେ କିଛି ଗୋଟେ ଅନ୍ୟ ଡିପାର୍ଟମେଣ୍ଟରୁ ଯାଇକରି ସେ ଛତୁଆର ଯେନ୍ ଜାଗାରେ ସେମାନେ ପ୍ରୋସେସିଂ ସେଣ୍ଟର କରିଛନ୍ କିମ୍ବା ଯେନ୍ ଜାଗାରେ ତିଆରି କରୁଛନ୍, ତାକେ ଯଦି ଚେକ୍ କରାଯିବା, ନିଶ୍ଚିତ ରୂପରେ ପୁଷ୍ଟିକର ଖାଦ୍ୟ ଦଉଛନ୍ କି ନାଇଁ ଦଉଛନ୍ ସେଟା ଜଣା ପଡ଼ବା।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବିଧାୟକ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଛତୁଆର ମାନ ଉପରେ, ଆମେ ସାମ୍ପୁଲ କଲେକ୍ସନ କରି ବିଭାଗର ପାଖରେ ତାର ଯାହା ଆକ୍ସନ ନେବା କଥା ଆମେ ତୁରନ୍ତ ନେବୁ।